ଆଜି ଲୋକସଭା ସଂସଦ ଶ୍ରୀ ସୁରେଶ ପୂଜାରୀ ବରଗଡ ଜିଲ୍ଲା ଭେଡେନରେ ସରସ୍ବତୀ ଶିଶୁ ମନ୍ଦିରରେ ବିଜ୍ଞାନଗାର ଉଦଘାଟନ କଲେ ! ଶ୍ରୀ ସଂସଦ ଶିଶୁ ମନ୍ଦିରକୁ ପହଞ୍ଚି ସର୍ବପ୍ରଥମେ ଭାରତ ମାତାଙ୍କୁ ପୂଜାର୍ଚ୍ଚନା କରିଥିଲେ ! ତାପରେ ଉଦଘାଟନ କରିଥିଲେ ଶ୍ରୀ ସୁରେଶ ପୂଜାରୀ ବିଜ୍ଞାନ ଗାର ଶ୍ରେଣୀ ଗୃହରେ ଯାଇ ଛାତ୍ରଛାତ୍ରୀମାନଙ୍କର ସହିତ ପାଠପଢ଼ା ବିଷୟରେ ଆଲୋଚନା କରିଥିଲେ ! ତାପରେ ବ୍ଲକ ଅଫିସ ଯାଇ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ! ଯେପରି ଆବାସ ଯୋଜନାର ଦୁର୍ନୀତି ଭେଡେନ ବ୍ଲକରେ କୌଣସି ପ୍ରକାର ଦୁର୍ନୀତି ନ ହେଉ ବୋଲି ସେ ଆଲୋଚନା କରିଥିଲେ ! ତାପରେ ଓକିଲ ବାରକୁ ଯାଇଥିଲେ, ଓକିଲମାନଙ୍କ ସହିତ ଆଲୋଚନା କରିଥିଲେ ! ଏହାପରେ ଭେଡେନ ବ୍ଲକର ଗ୍ରାମ କୁଦୋପାଲି, ସିଆଲ ଖଣ୍ଡାହତା ଗ୍ରାମମାନଙ୍କୁ ଯାଇ ଲୋକମାନଙ୍କର ସୁଖ ଦୁଃଖ, ଚାଷ କାମ ବିଷୟରେ ଆଲୋଚନା କରିଥିଲେ ! ସହଯୋଗ କରିଥିଲେ ବିଜେପି କର୍ମୀମାନେ ! ସଂସଦ ପ୍ରତିନିଧି ବିପିନ ଭସାଗର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ସୁନନ୍ଦା ମେହେର, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ କୁଶ କୁମାର, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ନିରୋଜ ବାରିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରେଶ୍ୱର ଶତପଥୀ ଓ ମିଲନ ସେଠ, ପପଙ୍ଗା ମଣ୍ଡଳ ସଭାପତି ଧନେଶ୍ୱର ପାଢ଼ୀ, ବିଜୟ କର୍ମୀ କୃଷ୍ଣା ପଟେଲ, ରାଜେନ୍ଦ୍ର ବଗର୍ତ୍ତି ଓ ଅନେକ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ !
ପ୍ରତ୍ୟକ୍ଷ ଶିଖିବା ପରେ ତାଙ୍କର ଜ୍ଞାନ ଗାରିମା ଆହୁରି ଉର୍ଦ୍ଧ୍ୱମୁହାଁ ହେବ। ଏବଂ ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ କଥା ଲାଗିଲା ପରେ ମୋତେ ଲାଗିଲା ଯେ ବିଜ୍ଞାନ କ୍ଷେତ୍ରରେ କିଏ ଡାକ୍ତର ହେବା ପାଇଁ, କିଏ ଇଞ୍ଜିନିୟର ହେବା ପାଇଁ, କିଏ ଏଷ୍ଟ୍ରୋନଟ୍ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଇଏ ଲାବୋରେଟୋରୀ ସେମାନଙ୍କୁ ନିଶ୍ଚୟ ସହାୟକ ହେବ ତାଙ୍କର ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ !
ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।